ବଡ଼ ଖବର ଆପଣଙ୍କୁ ଦେଇ ରଖୁଛୁ, ଆରବିଆଇକୁ ବୋମା ଧମକ। ମୁମ୍ବାଇ ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟାଳୟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଇମେଲରେ ରଷିଆନ ଭାଷାରେ ଧମକ ଆସିଛି। ଆଉ ଧମକ ମିଳିବା ପରେ ଆରବିଆଇରେ ବଢ଼ିଯାଇଛି ସୁରକ୍ଷା ବନ୍ଦୋବସ୍ତ। ମୁମ୍ବାଇ ଜୋନ୍ 1 ଡିସିପି ଆରବିଆଇକୁ ଯାଇ ସ୍ଥିତିକୁ ପରଖିଛନ୍ତି। 2008 ମୁମ୍ବାଇ ଆରବିଆଇରେ ବିସ୍ଫୋରଣ ଘଟିଥିଲା। ଏବେ ଧମକ ଆସିବା ପରେ ଆରବିଆଇର ସୁରକ୍ଷା ବଢ଼ିଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁମ୍ବାଇ ମୁଖ୍ୟାଳୟକୁ ବୋମାରେ ଉଡ଼ାଇ ଦେବାକୁ ଇମେଲରେ ରଷିଆନ ଭାଷାରେ ଆସିଛି ଧମକ। ଆଉ ଧମକ ମିଳିବା ପରେ ଆରବିଆଇରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ମୁମ୍ବାଇ ଜୋନ୍ 1ର ଡିସିପି ଆରବିଆଇକୁ ଯାଇ ସ୍ଥିତିକୁ ପରଖିଛନ୍ତି। 2008ରେ ମୁମ୍ବାଇ ଆରବିଆଇରେ ବିସ୍ଫୋରଣ ଘଟିଥିଲା। ଏବେ ଧମକ ଯେହେତୁ ଆସିଛି, ଆରବିଆଇରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସୁରେଶ ଦାସ ମୁମ୍ବାଇରୁ ଆମର ସହଯୋଗୀ ଆମ ସହିତ ରହିଛନ୍ତି। ସୁରେଶ, ତମାମ ଅପଡେଟ୍ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କେମିତି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଉଛି ଏବଂ ଏ ଯୋଉ ଇମେଲ ରଷିଆନ ଭାଷାରେ ଆସିଛି ଧମକ, ମୋଟାମୋଟି ଭାବରେ କଣ ଲେଖାଯାଇଛି?
ଗତକାଲି ଯୋଉ କି ଆରବିଆଇ ର ଯୋଉ ଗଭର୍ଣ୍ଣରଙ୍କ ଯୋଉ ଅଥେଣ୍ଟିକ ମେଲ ଆଇଡି ଅଛି, ତା ଉପରେ ରଷିଆନ ଭାଷା ଯୋଉ ମେଲ ଆସିଥିଲା, ତା ଦେହରେ ଲେଖା ହେଇଛି କି ଯେମିତି ଆ ପୂର୍ବରୁ ଯେମିତି ଧମାକା ହେଇଥିଲା, ସେଇଭଳି ଭାବରେ ଆମେ ବିସ୍ଫୋଟ କରାଯିବ, ଏଇଭଳି ତା ଦେହରେ ଶବ୍ଦ କରାଯାଇଛି। ଯାହାକୁ ମେଲ ଆସିଲା ପରେ ତୁରନ୍ତ ଯୋଉ କି ଆରବିଆଇ ର ଯୋଉ ଡିପାର୍ଟମେଣ୍ଟ ଅଛି, ସେମାନେ ଏମଆରଆଇ ପୋଲିସ ଷ୍ଟେସନ ଅଛି, ସେଠି ଯାଇକରି ଯୋଉ ମାମଲା ରୁଜୁ ହେଇଛି। ଆଉ ମାମଲା ରୁଜୁ ହେଲା ପରେ ପୋଲିସ ଏବେ ସତର୍କ ହେଇଯାଇଛି ଆଉ ମାମଲା ଛାନଭିନ ଚାଲିଛି, ଯୋଉ କି ବିଭିନ୍ନ ଡିପାର୍ଟମେଣ୍ଟ ଯୋଉ କି ସବୁ ଇନକ୍ୱାରି କରୁଛନ୍ତି। ଆ ପୂର୍ବରୁ ଦେଖିବାକୁ ଗଲେ ନଭେମ୍ବରରେ ବି ଏଇଭଳି କଷ୍ଟମର କେୟାରରେ ବୋମାରେ ଉଡେଇ ଦେବା ପାଇଁ ଯୋଉ କି ଆସିଥିଲା, ଯୋଉ କି କଷ୍ଟମର କେୟାରକୁ ଆସିଥିଲା, ତା ପାଇଁ ବି ପୋଲିସ ସତର୍କ ରହିଛି କି ଆରବିଆଇ ଆ ପୂର୍ବରୁ ବି ଯୋଉଭଳି ଭାବରେ ସ୍ଥିତି ଏବେ ଚାହେ ସ୍କୁଲ ହଉ, ବୀମା କମ୍ପାନୀ ହଉ, ଏବେ ଆରବିଆଇ ଗଭର୍ଣ୍ଣରକୁ ଟାର୍ଗେଟ କରାଯାଉଛି ଯୋଉ କି ବମରେ ଉଡେଇ ଦେବା ପାଇଁ। ଏ ହିସାବରେ ପୋଲିସ ଏବେ ମାମଲା ରୁଜୁ କରି ଛାନଭିନ କରୁଛି।
ବର୍ତ୍ତମାନ କିଏ ତମାମ ପୁଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚୁଛନ୍ତି ଆରବିଆଇରେ? କାରଣ ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟି ସାରିଛି। ଯେହେତୁ ଆମେ ପୂର୍ବରୁ ବି ଏମିତି ଘଟଣା ବା ଦୁର୍ଘଟଣା ଦେଖିଛେ, ଏବେ ପୁଣି ଧମକ ଆସୁଛି, ସୁରକ୍ଷା ବନ୍ଦୋବସ୍ତ ବଢୁଛି, ଯୋଉ କଥା ବର୍ତ୍ତମାନ ସମୟରେ ସୂଚନା ଆସୁଛି। କିଏ କିଏ ପହଞ୍ଚିଲେଣି, କଣ ସୁରକ୍ଷା ବନ୍ଦୋବସ୍ତକୁ କେମିତି କଡ଼ାକଡ଼ି କରାଯାଉଛି, କଣ ପ୍ଲାନିଂ?
ବ୍ୟବସ୍ଥା ପୂର୍ବରୁ ଆରବିଆଇ ର ଥାଏ, କିନ୍ତୁ ଏବେ ଆହୁରି କଡା ସୁରକ୍ଷା ବନ୍ଦୋବସ୍ତ କରାଯାଉଛି। ଯୋଉମାନେ ଆସୁଛନ୍ତି ତାଙ୍କୁ ପ୍ରପର ତାଙ୍କର ଛାନଭିନ କରାଯାଉଛି ଆଉ ତା ସାଙ୍ଗରେ ସବୁ ପ୍ରକାର ଚେକିଂ କରାଯାଉଛି। ଆଉ ଏବେ ଡଗ୍ ସ୍କ୍ୱାଡ, ଯେତେ ସବୁ ସ୍ପେଶାଲ ପୋଲିସ ଫୋର୍ସ ଅଛନ୍ତି, ସେମାନଙ୍କୁ ବି ଆ ଦେହରେ ମୁତୟନ କରାଯାଇଛି। ଆଉ ଡିସିପି ଜୋନ 1 ଅଛନ୍ତି, ସେ ଯାଇକି ଘଟଣା ପାଇଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ବି ଯାଇକି ପହଞ୍ଚିଛନ୍ତି। ଆଉ ନିଶ୍ଚିତ ଆଉ କିଛି ଯାହା ଜଣାପଡୁଛି, ପୋଲିସ କମିଶନର ଯୋଉ କି ସିଏ ବି ଯାଇକିରି ଆର ଯାହା ସ୍ଥିତିର ଜାଇଜା ନେବେ।
ଠିକ ଅଛି, ବହୁତ ଧନ୍ୟବାଦ ସୁରେଶ। ନଜର ରଖିଥାନ୍ତୁ ଏ ବଡ଼ ଖବର, ଆରବିଆଇ ମୁମ୍ବାଇ ମୁଖ୍ୟାଳୟକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ। ରଷିଆନ ଭାଷାରେ ଇମେଲ ଯୋଗେ ଇଏ ବୋମାରେ ଉଡ଼ାଇ ଦେବା ପାଇଁ ଆରବିଆଇ ମୁଖ୍ୟାଳୟକୁ ଧମକ ଆସିଛି, ଯାହାପରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି।